ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଯେଉଁ ସମ୍ପର୍କ ରୂପ ଦେଖି ତିଆରି ହେଇଥାଏ, ସେ ଅଧିକ ଦିନ ତିଷ୍ଠି ପାରେନି। କିନ୍ତୁ ଯେଉଁ ସମ୍ପର୍କ ଗୁଣ ଦେଖି ତିଆରି ହେଇଥାଏ, ସେ ପ୍ରେମ ବା ସେ ସମ୍ପର୍କ ଯାବତ ଜୀବନ ପର୍ଯ୍ୟନ୍ତ ଆମ ସହିତ ଥାଏ। ପ୍ରେମରେ କେବଳ ପାଇବାର ନାଁ ଖୁସି ନୁହେଁ, ବେଳେବେଳେ ପ୍ରିୟଜନଙ୍କ ଖୁସି ପାଇଁ ତାକୁ ମୁକ୍ତି କରିଦେବା ମଧ୍ୟ ପ୍ରକୃତ ପ୍ରେମ। ଅର୍ଥାତ୍ କେବଳ ଏମିତି ନୁହେଁ ଯେ ଆପଣ ଜଣକୁ ମନ ଦେଇଛନ୍ତି ତାକୁ ପାଇବେ। ବେଳେବେଳେ ପ୍ରିୟଜନଙ୍କ ପାଇଁ ଯଦି ଆପଣ ତାକୁ ମୁକ୍ତ କରିଦେଲେ, ତାହେଲେ ତାହା ହେଉଛି ପ୍ରକୃତ ପ୍ରେମ ଆଉ ପ୍ରକୃତ ଖୁସି। ନିଜ ଖୁସି ପାଇଁ ଯଦି ଆପଣ ଅନେକ ଲୋକଙ୍କୁ କାନ୍ଦିବାକୁ ଛାଡ଼ିଦେଲେ, ତାହା ପ୍ରକୃତ ଭଲ ପାଇବା ନୁହେଁ। ଯିଏ ତୁମକୁ ସତରେ ଭଲ ପାଏ, ସେ ତୁମର ଅତୀତ ଭୁଲି ବର୍ତ୍ତମାନ ଏବଂ ଭବିଷ୍ୟତକୁ ସଜାଡ଼ିବାରେ ସାହାଯ୍ୟ କରେ। ଯିଏ ତୁମକୁ ପ୍ରକୃତରେ ଭଲ ପାଏନି, ସେ ଅତୀତକୁ ଜାବୁଡ଼ି ଧରେ। ଆପଣ କାହା ସହିତ କଥା ହେଇଥିଲେ, କାହା ସହିତ ଗୁପଚୁପ୍ ଖାଇଥିଲେ, କାହା ସହିତ ପାର୍କରେ ବସିଥିଲେ, ସେ ସବୁବେଳେ ତାକୁ ହିଁ ନେଇ ତର୍ଜମା କରୁଥାଏ। ବିଶ୍ୱାସ ହେଉଛି ପ୍ରେମର ମୂଳଦୁଆ। ଯେଉଁଠି ସନ୍ଦେହ ପଶିଯାଏ, ସେଠାରେ ସମ୍ପର୍କ ଭାଙ୍ଗିବାକୁ ଆଉ ବିଲକୁଲ ସମୟ ଲାଗେନି। ଅର୍ଥାତ୍ ଯେଉଁ ସମ୍ପର୍କରେ ସନ୍ଦେହ ପଶିଛି, ସେ ସମ୍ପର୍କକୁ ଜଲ୍ଦି ନିଜ ହାତରେ ଆପଣ ପୋଛି ଦିଅନ୍ତୁ। ଯେଉଁ ପ୍ରେମରେ ପରସ୍ପର ପ୍ରତି ସମ୍ମାନ ନଥାଏ, ସେହି ସମ୍ପର୍କ ଅତି ଶୀଘ୍ର ଏକ ବୋଝ ପରି ଅନୁଭବ ହୁଏ। ଅତଃ ପରସ୍ପର ପ୍ରତି ରେସ୍ପେକ୍ଟନେସ୍ ଭାରି ଜରୁରୀ ପ୍ରତ୍ୟେକ ସମ୍ପର୍କରେ। କେହି କାହା ପାଇଁ ବ୍ୟସ୍ତ ରୁହନ୍ତିନି। ସବୁ କିଛି କେବଳ ଇଚ୍ଛା ଏବଂ ପ୍ରାଧାନ୍ୟ, ଯାହାକୁ ଇଂରାଜୀରେ କହନ୍ତି ପ୍ରାୟୋରିଟି, ଉପରେ ନିର୍ଭର କରେ। ଅର୍ଥାତ୍ ଯେତେବେଳେ ଆପଣଙ୍କୁ ଜଣେ କେହି କହୁଛି ଯେ ମୁଁ ବ୍ୟସ୍ତ ଅଛି, ଆପଣଙ୍କ ସହିତ କଥା ହେଇପାରିବିନି ଏବେ, ବୁଝି ନିଅନ୍ତୁ ଯେ ସେ ଆପଣଙ୍କୁ ପ୍ରାଧାନ୍ୟ ଦିଅନ୍ତିନି, ପ୍ରାୟୋରିଟି ଦିଅନ୍ତିନି। ଅତଃ ଆପଣ ତାଙ୍କ ହୃଦୟରେ ନାହାନ୍ତି। ସମ୍ପର୍କ ସୁନ୍ଦର ଚେହେରାରୁ ନୁହେଁ, ବରଂ ସୁନ୍ଦର ବ୍ୟବହାର ଏବଂ ସୁନ୍ଦର ବୁଝାମଣାରୁ ଦୀର୍ଘସ୍ଥାୟୀ ହୁଏ। ଭୁଲ ବୁଝାମଣା ଯୋଗୁଁ ଯେତେବେଳେ କଥାବାର୍ତ୍ତା ବନ୍ଦ ହେଇଯାଏ, ସେତେବେଳେ ଅହଙ୍କାର ଜିତିଯାଏ ଏବଂ ଭଲ ପାଇବା ହାରିଯାଏ। ଜୀବନର ସବୁଠାରୁ ବଡ଼ ସତ ହେଲା, ସମୟ ଖରାପ ଥିଲେ ନିଜର ବୋଲାଉଥିବା ଲୋକମାନେ ମଧ୍ୟ ଦୂରେଇ ଯାଆନ୍ତି। ଯେଉଁମାନେ ସହଜରେ ମିଳିଯାଆନ୍ତି, ସେମାନଙ୍କର ମୂଲ୍ୟ ସଂସାର ବୁଝିପାରେ ନାହିଁ। ଯେଉଁମାନେ ସହଜରେ ମିଳନ୍ତିନି, ସଂସାର ସେଇମାନଙ୍କ ପଛରେ ଦୌଡ଼େ। ଅତଃ କାହା ପାଖରେ ସହଜରେ ଆଭେଲେବୁଲ୍ ହୁଅନ୍ତୁନି। କାହାର ଅଭ୍ୟାସ ହେବା ପ୍ରେମରେ ପଡ଼ିବା ଅପେକ୍ଷା ଅଧିକ ବିପଜ୍ଜନକ, କାରଣ ସେହି ଅଭ୍ୟାସ ଭାଙ୍ଗିଲେ ମଣିଷ ଭିତରେ ଭାଙ୍ଗି ପଡ଼େ। ତମେ ଫୋନ୍ ନ କଲେ ମୋର ଦିନ ଆରମ୍ଭ ହୁଏନି। ତମେ ନ କହିଲେ ମୁଁ ଖାଏନି। ତମେ ମୋ ପାଖରେ ନ ବସିଲେ ମୋତେ ଭୋକ ଲାଗେନି। ତମେ ମୋତେ ହସିକିରି ପଦେ ନ କହିଲେ ମୋ ଜୀବନଟା ବେକାର ଲାଗେ। ଅତଃ କାହାକୁ କେବେ ଜୀବନର ଅଭ୍ୟାସ ପକାନ୍ତୁନି। ସବୁଠାରୁ ଶ୍ରେଷ୍ଠ ପ୍ରେମ କ'ଣ ଜାଣନ୍ତି? ସେଲ୍ଫ ଲଭ୍, ନିଜକୁ ଭଲ ପାଇବା। ନିଜକୁ ଭଲ ନ ପାଇଲେ ଅନ୍ୟ କାହାକୁ ଭଲ ପାଇ ହୁଏନି କିମ୍ବା ଅନ୍ୟ କାହାକୁ ସନ୍ତୁଷ୍ଟ କରି ହୁଏନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ବିବେକାନନ୍ଦଙ୍କର ଆଉ ଗୋଟିଏ ସୁନ୍ଦର କଥା ମନେ ପଡ଼େ, "Everything is easy when you are busy." ସବୁ କାମ ସହଜ ଯଦି ତୁମେ ବ୍ୟସ୍ତ ରୁହ ସେଇ କାମରେ। ସବୁ କାମ ଲାଗେ କଷ୍ଟ ଯଦି ଆଳସ୍ୟତା ଆସିଯିବ ତୁମ ଦେହରେ। ଯଦି ଆଳସ୍ୟତା ଆସିଯିବ ତୁମ ଦେହରେ। ଆଜି କାମକୁ ଆଜି କରି ଯିଏ ଦିଏ ସାରି, ଆଜି କାମକୁ ଆଜି କରି ଯିଏ ଦିଏ ସାରି, ଜଗତରେ କହ କିଏ ତାକୁ ଜିତି ପାରିବ? ଜଗତରେ କହ କିଏ ତାକୁ ଜିତି ପାରିବ? ଯେ ଆଜି କାମ କାଲିକୁ, କାଲି କାମ ଆଉ କେତେବେଳେ କରିବ ବୋଲି ଭାବିବ, ତାକୁ କିଏ ବା, ତାକୁ କିଏ ବା ଜିତେଇ ପାରିବ କହ, ଜିତେଇ ପାରିବ? ଇଏ ହେଉଛି ଜିତିବାର ସୂତ୍ର।
ଇଏ ହେଉଛି ଜିତେଇବାର ସୂତ୍ର, ଇଏ ହେଉଛି ପରିବର୍ତ୍ତନର ସୂତ୍ର। ଯେଉଁ କାମରେ ଆପଣ ସବୁବେଳେ ବ୍ୟସ୍ତ ରହିବେ, ଯେଉଁ ପାଠ ଆସୁନି ସେ ପାଠରେ ବ୍ୟସ୍ତ ରୁହନ୍ତୁ, ବାରମ୍ବାର ପଢ଼ନ୍ତୁ। ଯେଉଁ କାମ କରିବାକୁ ବିଲକୁଲ ଇଚ୍ଛା ହେଉନି, ଇଚ୍ଛାକୁ ଜବରଦସ୍ତ ସେ କାମ ପଛରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ସେ କାମ ସହଜ ଲାଗିବ, ସେ କାମ ଆପଣଙ୍କୁ ଡରିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
ମେଷ ରାଶି, ଶୁଭ 8, ଶୁଭ ରଙ୍ଗ ଲାଲ, Lucky letter L, A and C। 8:30, ସକାଳ 8:30ରୁ 10ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ସ୍ମୃତିକୁ ଜୀବନ୍ୟାସ କଲା ଭଳି ଦିନଟିଏ। ଆଜିର ଦିନରେ ଆପଣ ନିଜର କ'ଣ ଏକ ପୁରୁଣା ପସନ୍ଦ ହେଉଥିବା ଜାଗାକୁ ବୁଲି ଯାଇପାରନ୍ତି। ଆଜି ଆପଣଙ୍କୁ କେହି ଆପଣଙ୍କର ମନଲାଖି ଜିନିଷ କିଣିକିରି ଦେଇପାରେ। ଆଜିର ଦିନ କହେ ଯେ ଆପଣ ମିଳନାତ୍ମକ ଢଙ୍ଗରେ ଆଜିର ଦିନଟିକୁ କାଟିବେ। କର୍ମ ଜୀବନରେ ଆପଣ ଆଶା ନ କଲା ପରି ଦ୍ରବ୍ୟ ଆପଣଙ୍କୁ ଉପହାରରେ ମିଳିବ। ଆଜି ଆପଣ ଟ୍ରାଭେଲ୍ ବା ଯାତ୍ରାରେ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କକୁ ବଢ଼େଇବ, ପାରିବାରିକ ଜୀବନକୁ ଖୁସିମୟ କରିବ। କ'ଣ ଏକ ସୁନ୍ଦର ଉପହାର ଆପଣଙ୍କୁ ମିଳିବା ସହିତ ଏକ ଗୁଡ୍ ମେସେଜ ଆପଣଙ୍କୁ ମିଳିପାରେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଲକି ଲେଟର ଆପଣଙ୍କ ପାଇଁ ଇ, you and ଏ। ତେବେ ଦୁଇ ପ୍ରହର 2ଟାରୁ 3:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ଚ୍ୟାଲେଞ୍ଜିଂ ରହିବ। ଯଦି ବାକ୍ସଂଯମ ରଖିବେ ସେତେ ଭଲ କଥା। ଆଜି କ୍ଷତି କିଛି ହେବନି, କିନ୍ତୁ ଆପଣଙ୍କୁ କିଛି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ବୁଝିପାରିବେନି କ'ଣ ହେଉଛି, କିନ୍ତୁ ସବୁ କାମ ଅଟକି ଗଲା ଭଳି ଲାଗିବ। ହଠାତ୍ ଗୋଟେ ଛୋଟ ଖେଳ ପଡ଼ିଆ ବା ଗୋଟେ ଛୋଟ ଖେଳ ଆପଣଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇପାରେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱଠୁ ଦୂରେଇକି ରହିବେ। ଜୀବନସାଥୀଙ୍କ ସହିତ କୌଣସି ବି କଥାକୁ ନେଇ ଯୁକ୍ତିତର୍କ ଏସବୁ ନ କଲେ ଭାରି ଭଲ କଥା। ଆଜିର ଦିନରେ ଶବ୍ଦ ସଂଯମତା ଜରୁରୀ। ପ୍ରତିକାର, ଆପଣ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ। ଶୁଭ ସମୟ ସକାଳ 11ଟାରୁ 12ଟା, 12:30ର ସମୟ। Lucky letter K, C and G। ତେବେ ଆଜିର ଦିନରେ କିଛି କାମ ଆପଣଙ୍କର ହେବ, ଯେଉଁ କାମ ବହୁତ ଦିନ ଧରି ଅଟକିକରି ଅଛି, କିନ୍ତୁ ସ୍ୱପ୍ନ ଭଙ୍ଗ ହେଲା ଭଳି ଲାଗିବ। ହଠାତ୍ ମନ ବଦଳିବ, ଅସଲିୟତ କିଛି ଲୋକଙ୍କର ଜାଣିପାରି ଆପଣ ଫେରିଯିବେ। ଆଜି ପର୍ଯ୍ୟନ୍ତ ଯେଉଁ କାମ ଆପଣ କରିବାକୁ ଯାଉଥିଲେ ଯେ ସେ କାମ ଆପଣଙ୍କର ନୁହେଁ, ଯେଉଁ ସମ୍ପର୍କ ପଛରେ ଆପଣ ଆଜି ପର୍ଯ୍ୟନ୍ତ ଦୌଡ଼ୁଥିଲେ ସେ ସମ୍ପର୍କ ଯେ ଆପଣଙ୍କର ନୁହେଁ, ଆଜି ଆପଣ ଜାଣିବେ। ହଠାତ୍ ମୁଡ୍ ଅଫ୍। ତ ଆଜିର ଦିନରେ ମୁଡ୍ ଅଫ୍ ହେଲା ଭଳି ଦିନଟିଏ। ସବୁକିଛି ତୁଚ୍ଛ ଲାଗିବ, ସବୁକିଛି ଥାଇ ମଧ୍ୟ ନଥିବା ଆପଣ ଅନୁଭବ କରିବେ। ହେଲ୍ଥର କେୟାର ନେବେ, ଦାମ୍ପତ୍ୟ ଜୀବନକୁ ସଜାଡ଼ିବାର ଚେଷ୍ଟାଟିଏ ରଖିବେ, ଆର୍ଥିକ ଦିଗକୁ ଭଲ କରିବାକୁ ଚେଷ୍ଟା କରିବେ। ପ୍ରତିକାର, ଆଜିର ଦିନରେ ନିଶ୍ଚିତ ଭାବରେ ପକ୍ଷୀମାନଙ୍କୁ କିଛି ଖାଇବା ଦେବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ଭାବନା ଭିତରେ ଆପଣଙ୍କ ଜୀବନକୁ ଆରମ୍ଭ କରିବ। ଆଜିର ଦିନ ଗୋଟେ ଗଭୀର ଚିନ୍ତାବୋଧ ଆପଣଙ୍କ ମନରେ ଆଣିବ। ହୁଏତ ଆଜି କିଛି ଭୟ, କିଛି ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ତେବେ କଥା ହେଲା, ଆପଣ ବହୁତ ଶାନ୍ତି ଚାହୁଁଛନ୍ତି। ଆପଣଙ୍କ ପାଖରେ ଯାହା ରହିବା କଥା ସବୁ ଅଛି। ଯାହା ଅଛି ତାକୁ ନେଇକି ଆପଣ ଆତ୍ମସମୀକ୍ଷା କଲେ ସୁଖ ପାଇବେ। ନା ପୂର୍ବ, ନା ପର, ନା ଭବିଷ୍ୟତ, ସେ ସମ୍ପର୍କରେ ଆଜି ଚିନ୍ତା କଲେ ଆପଣ ଆଜି ଦୁଃଖ ପାଇବେ। ତେବେ ଆଜିର ଆପଣଙ୍କ ପାଇଁ ମେସେଜ ହେଲା ଯେ ଦାମ୍ପତ୍ୟ ଜୀବନରେ ମିଶି କଥା ହେଇକି ଅଣ୍ଡରଷ୍ଟାଣ୍ଡିଂ ୱେରେ ଚାଲନ୍ତୁ। କୌଣସି ଏମିତି ଇନଭେଷ୍ଟମେଣ୍ଟ କରନ୍ତୁ ଯେଉଁଠି ଆପଣ ଫସିଯିବାକୁ ହେବ, କୌଣସି ବିବାଦରେ ଫସିବେନି। ପ୍ରତିକାର, ଆପଣ ଆଜି ଶିବ ଦର୍ଶନ ନିହାତି କରିବେ, କ୍ଷୀର ଅର୍ପଣ କରିବେ। ସିଂହ ରାଶି, ଆସ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସକାଳ 7:15ରୁ 8:45ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter M and T। ତେବେ ଆଜିର ଦିନ ଆପଣଙ୍କ ପାଇଁ ଏକ ସକାରାତ୍ମକ ଭାବନାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ଦିନ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆଜି ନେତୃତ୍ୱ ନେବାର ଅଧିକାର ଈଶ୍ୱର ଆପଣଙ୍କୁ ଦେବେ।
ଆଜି ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ସବୁ ଦେବେ। ତେବେ କ'ଣ ଏକ ସୁନ୍ଦର କଥାଟିଏ ଆପଣ ନିଜ ପାଇଁ ଆଜି କିଣିପାରନ୍ତି। ଆଜି ଆପଣଙ୍କୁ ହଠାତ୍ କେହି ଜଣେ ଏମିତି ଉପହାର ଦେବ, ଯେଉଁ ଉପହାର ସମ୍ପର୍କରେ ଆପଣ ଅନେକ ଦିନ ଧରି ଚିନ୍ତା କରୁଥିଲେ ଆଉ ଭାବୁଥିଲେ। ଆଜି unexpected solution, unexpected help, unexpected money, unexpected relationship, good relationship ଏସବୁ ଆପଣଙ୍କୁ ମିଳିବ। ତେବେ ଗୁଡ୍ ନ୍ୟୁଜ୍, ଶୁଭ ସମ୍ବାଦ ବି ଆପଣ ପାଇବେ। ହେଲ୍ଥ ଭାରି ଭଲ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱିପ୍ରହର 12:30ରୁ 2ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। Lucky letter P and T। ତେବେ ଆଜିର ଦିନ ଆପଣଙ୍କ ପାଇଁ ରିଲାକ୍ସେସନର ଦିନ, କାମର ବୋଝ ହଟିଯିବାର ଦିନ। ଆଜି ବହୁତ ପରିଶ୍ରମ କଲା ପରେ କିଛି କାଳ ମୁଁ ରିଲାକ୍ସ ହେଇଯାଏ, ଏମିତି ଫିଲ୍ ହେବ। ଆଜିର ଦିନରେ ନିଜେ ନୁହେଁ, ନିଜ ପାଇଁ ଏକ ଖୁସିର ମାହୋଲଟି ଆପଣ ତିଆରି କରିବେ। କାହାର ଆବଶ୍ୟକତା ନାହିଁ, ନିଜେ ନିଜର ଅନୁଭବରେ ଦିନକୁ କାଟିବେ। ଆପଣ ଭାରି ସମୃଦ୍ଧିମୟ ଦେଖାଯିବେ। ଆଜିର ଦିନରେ ଭଲ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବି, ଭଲ ଡ୍ରେସ୍ ଅପ୍ ଟିକେ ହେବି ଆଉ ନିଜକୁ ସଜେଇକି ଆଜି ଦିନରେ ମୁଁ ନିଜ ଲାଇଫ୍ର ମଜା ନେବି, ଏମିତି ଗୋଟେ ଥିଙ୍କିଙ୍ଗ ଭିତରେ ଆପଣ ବଞ୍ଚିପାରନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ନିହାତି ହେବେ। ଆଜି ଏକ ମନ କିଣିବାର ଦିନ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ମାଛମାନଙ୍କୁ ଖାଇବାକୁ ଦେବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଫୋର ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସକାଳ 9:30ରୁ 11ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter R and T। ଆଜିର ଦିନ ଆର୍ଥିକ ସ୍ଥିତିକୁ ମଜବୁତ କଲା ଭଳି ଦିନ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେବାର ଦିନ। ତେବେ ଆଜିର ଦିନରେ କିଛି ଲୋକ ଆପଣଙ୍କୁ କଞ୍ଜୁସ କରିବେ, କିନ୍ତୁ ଆପଣ ତ ଠିକ୍ ଅଛନ୍ତି। ନିଜ ପାଇଁ, ନିଜର ଭବିଷ୍ୟତ ପାଇଁ ଅନେକ କିଛି ସାଇତି ରଖିବାର ସ୍ୱପ୍ନ ଆପଣଙ୍କୁ ଅଭିଭୂତ କରିବ। ଆଜି କାହା କଥାରେ ଆପଣ ନ ଯାଇକି ନିଜ ହିସାବରେ ଯିବାକୁ ଭାରି ପସନ୍ଦ କରିବେ। ଆଜି କାହା ତୁଳନାରେ ନିଜକୁ କମ୍ ବୋଲି ବି ଭାବିବେନି। ଅର୍ଥ ସର୍ବସ୍ୱ ଥିଙ୍କିଂ ଆଜି ଦିନରେ ଆପଣଙ୍କ ପାଇଁ ଟିକେ ବିପଦ ଆଣିପାରେ। କିଛି ଲୋକ ଆପଣଙ୍କୁ କଞ୍ଜୁସ କହିପାରନ୍ତି, କିଛି ଲୋକ ଆପଣଙ୍କଠୁ ମୁହଁ ବି ବୁଲେଇ ଦେଇପାରନ୍ତି। ନିଜ ଭାବନାକୁ ନିଜ ଭିତରେ ରଖି ଅନ୍ୟମାନଙ୍କୁ ହସିକି କଥା ହୁଅନ୍ତୁ। ଏହା ହେଉଛି ଆଜି ଦିନର ଚାବିକାଠି। ପ୍ରତିକାର ଆଜିର ଦିନରେ ଆପଣ କିଛି ଲୁଣ ପ୍ରବାହିତ ଜଳରେ ଅର୍ପଣ କରିବେ। ବିଛା ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ରାତି 7:30ରୁ 9ଟାର ସମୟ। ଶୁଭ ଲେଟର ଏନ୍ ଆଣ୍ଡ ୱାଇ। ଆଜିର ଦିନ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ହାପି ଦେଖିବାକୁ ମିଳିବ। ଆଜି ଆପଣ ଭାରି ଖୁସି ଅଛନ୍ତି, ପ୍ରତ୍ୟେକ ଦୃଷ୍ଟିରୁ ସମୃଦ୍ଧିମୟ ଅଛନ୍ତି। ଯେଉଁ ଯେଉଁ ସମ୍ପର୍କକୁ ନଜର ଯାଉଛି, ସେ ସମ୍ପର୍କ ମୋର, ସେମାନେ ମୋତେ ବୁଝିଛନ୍ତି, ମୋତେ ଭଲ ପାଆନ୍ତି, ଏମିତି ଏକ ଦିନଟିଏ। ୱିଶ୍ ଫୁଲଫିଲମେଣ୍ଟ ବା ଇଚ୍ଛା ପୂରଣ କରି କାର୍ଡ଼, ଏ କାର୍ଡ଼କୁ କହନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏକ ଚମତ୍କାର ଫଳ ଦେବ। ମାନସିକ ସୁଖବୋଧ ଭିତରେ ଆପଣ ଜୀବନ ଆଗକୁ ବଢ଼ିବ। ସମୟ ଓ ସମ୍ପର୍କର ଚୌହଦି ଆଜି ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ଆପଣ ଏମିତି ଏକ ଦିନଟିଏ, ଏମିତି ଏକ ବନ୍ଧୁମାନଙ୍କ ସହିତ ଭେଟିବେ, ଯେଉଁ ବନ୍ଧୁମାନେ ମନ ଖୋଲି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କଲା ଭଳି ଲାଗିବେ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିପ୍ରହର 3ଟାରୁ 4:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଭି, ଏଫ୍ ଆଣ୍ଡ ଡି। ତେବେ ଆଜି ଧର୍ମ କାର୍ଯ୍ୟରେ ମନ ବଳିବ, ସୁନ୍ଦର ଯାତ୍ରାରେ ରୁଚି ହେବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ କଥାର ଜଲ୍ଦି ଫଳ ଦେବ। ଯେତିକି କାମ ଆଜିର ଦିନରେ ଆପଣ କରିବେ, ସବୁ ଫ୍ରୁଟଫୁଲ୍ ହେବ। ଆଜି ଭାରି ସଫା ସଫା ଦେଖାଯିବ ଆପଣଙ୍କ କାମ ଗୁଡ଼ାକ। କାହା ପ୍ରତି ନିଘା ନାହିଁ, କାହା ପ୍ରତି ଆଶା ନାହିଁ। ପ୍ରତ୍ୟେକ କାମକୁ ଆପଣ ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି, ଏମିତି ଲାଗିବ। ସବୁ ସମ୍ପର୍କମାନଙ୍କ ମନ କଥା ବୁଝୁଛନ୍ତି। ହେଲ୍ଥ ଭାରି ଭଲ ଅଛି। ବିଦ୍ୟାର୍ଥୀମାନେ ପାଠ ମନସ୍କ ଅଛନ୍ତି, ସମସ୍ତଙ୍କ ମନ ବି କିଣୁଛନ୍ତି। ଏମିତି ଗୋଟିଏ ସୁନ୍ଦର ଦିନଟିଏ। ଆଜି ଗାଧୋଇବା ପାଣିରେ ସାମାନ୍ୟ ଚନ୍ଦନ ମିଶାଇ ଦେବେ, ଭାରି ଭଲ ଦିନଟିଏ ଭାବରେ କଟିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଲକି ସମୟ ଆପଣଙ୍କ ପାଇଁ ଶୁଭ ସମୟ ସକାଳ 6ଟାରୁ 7:30ର ସମୟ। ଶୁଭ ଅକ୍ଷର କେ ଆଣ୍ଡ ଜେ। ତେବେ ଆଜିର ଦିନ ଆପଣଙ୍କ ଘର ବାହୁଡ଼ା ଭଳି ଲାଗିବ।
ଆଜିର ଦିନ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତ୍ତିରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ହୁଏତ ପେଟ୍ ଲଭର ବି ହେଇପାରନ୍ତି। ଅନେକ ଦିନ ପରେ କିଛି ଲୋକଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ତେବେ ପାରିବାରିକ ଜୀବନରେ ଆନନ୍ଦ ମିଳିବ। ସାମାଜିକ ଜୀବନଚର୍ଯ୍ୟା, ବନ୍ଧୁ ବାନ୍ଧବ, କୁଟୁମ୍ବ, ପଡ଼ୋଶୀ ଏମାନେ ଆପଣଙ୍କୁ ଭଲ ପାଇବେ। କାର୍ଯ୍ୟକ୍ଷେତ୍ର ଯେଉଁଠି ବି ଆପଣ କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ୱେଲକମିଂ, ସୁସ୍ୱାଗତମ ନେତ୍ରରେ ଦେଖିବେ। ସମ୍ପର୍କ, ବୈବାହିକ ଜୀବନ ଭାରି ଭଲ ରହିବ। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ ନ, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଦୁଇ ପ୍ରହର 1:30ରୁ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter GS. ତେବେ ଆଜିର ଦିନରେ ଆପଣ ଭାରି କାମିକା ଲୋକ ବୋଲି ଜଣାପଡ଼ୁଛନ୍ତି। ଆପଣ ବହୁତ ସୁନ୍ଦର କାମ ବି କରିଛନ୍ତି, ଏପର୍ଯ୍ୟନ୍ତ କରି ଆସୁଛନ୍ତି। ଅନ୍ୟମାନଙ୍କର କଥା ମାନୁଛନ୍ତି, କଥା ଶୁଣୁଛନ୍ତି। ତେବେ କଥା ହେଲା, କେହି ଆପଣଙ୍କ ପ୍ରତି ନିଘା ଦେଉନାହାନ୍ତି। ଆଜି ମୁଣ୍ଡରେ ଆଘାତ ଲାଗିଛି, ପାଦରେ ଆଘାତ ଲାଗିଛି, ଆପଣ ଯନ୍ତ୍ରଣାସିକ୍ତ, କିନ୍ତୁ କାହାର ଆହ ପଦେ ନାହିଁ ଯେଉଁମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆପଣ ଖଟି ଖଟି ଆସିଛନ୍ତି। ଆପଣଙ୍କ ମୁଖମଣ୍ଡଳରେ ବିଷଣ୍ଣତାର ଆଭା, ଅର୍ଥାତ୍ ଆପଣ ଦୁଃଖୀ ଦୁଃଖୀ ଅନୁଭବ କରୁଛନ୍ତି। ଦୁଃଖୀ ଦୁଃଖୀ ଆପଣଙ୍କ ଚେହେରାରୁ ଦେଖାଯାଉଛି। ଆଜିର ଦିନ ଆପଣଙ୍କୁ ଦିବ୍ୟ ଭାବନାରେ ଅଭିଭୂତ କରିବା ଦରକାର। ସେଇ ଲୋକମାନଙ୍କୁ ଅଗ୍ରାହ୍ୟ କରନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ବୁଝିନାହାନ୍ତି। ଆଜି ସମ୍ପର୍କମାନଙ୍କଠୁ ଟିକେ ଦୂରେଇକି ରହିବେ। ପ୍ରତିକାର, ଆପଣଙ୍କୁ ଆଜି ଓମ୍ କ୍ଲିଂ କୃଷ୍ଣାୟ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ମୀନରାଶିର କଥା, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସନ୍ଧ୍ୟା 5ଟାରୁ 6:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter D, C and T. ତେବେ ଆଜିର ଦିନ ଆପଣଙ୍କର ବିଜୟ ଉତ୍ସବ ପାଳନ କରିବାର ଦିନ। ଆଜିର ଦିନ ଆପଣ ଅନେକ ଦିନ ପରେ କିଛି ପାଇଛନ୍ତି, ଯାହା ପଛରେ ଆପଣ ଆଜି ପର୍ଯ୍ୟନ୍ତ ଧାଇଁଥିଲେ। ଆଜି ଏକାଠି ହେବେ ଅନେକ ଭଲ ମଣିଷ, ଏକାଠି ହେବେ ଆପଣଙ୍କର ଶୁଭଚିନ୍ତକ। ଯଦି ଆପଣ କୌଣସି ରାଜନୈତିକ ବା ଦଳ ସହିତ କନେକ୍ଟେଡ଼, ତେବେ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ, କିଛି ଗୁରୁ ଦାୟିତ୍ୱ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ହେବ। ମାନସିକ ସୁଖ ଆପଣଙ୍କୁ ମିଳିବ। ସୁନ୍ଦର କର୍ମ ଜୀବନର ପରିକଳ୍ପନା କରାଯାଇପାରେ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ସୁନ୍ଦର ଦାମ୍ପତ୍ୟ ଜୀବନ, ପାରିବାରିକ ସୁଖ, ସୁନ୍ଦର ହେଲ୍ଥ ବା ସ୍ୱାସ୍ଥ୍ୟ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁଯୋଗ, କର୍ମକ୍ଷେତ୍ରରେ ପ୍ରଶଂସା, ଏସବୁ ଭିତରେ ଆଜି ଦିନ ଆପଣଙ୍କୁ ଆତ୍ମସମ୍ମାନ ବା ଆତ୍ମସମ୍ମୋହନମୟ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ବେଳେବେଳେ କ'ଣ ହୁଏ କି ଆମକୁ ଟିକେ ଅନଇଜି ଲାଗେ, ଟିକେ ଆମକୁ ଡିପ୍ରେସନ୍ ଭିତରେ ଆମେ ରହେ। ହଠାତ୍ ଫିଲ୍ ହୁଏ ଯେ ଆମ ଘର ଭିତରେ କେହି କାହା କଥା ଆମେ ବୁଝିପାରୁନେ, ସମସ୍ତଙ୍କର ସମସ୍ତଙ୍କ ସହିତ ପ୍ରାୟତଃ ମତଭେଦ, ମନ ନ ମିଶିବା ଭଳି କଥାଟିଏ ଅନୁଭବ ହେଉଛି। ତ ସେଇ କ୍ଷେତ୍ରରେ କ'ଣ କରିବେ? ଆପଣ ହାତରେ କିଛି ହଳଦିଆ ସୋରିଷ ନେବେ, ୟେଲୋ ବା ପିଲା ସୋରିଷ ଯାହାକୁ କହନ୍ତି ନେବେ, ଗୋଟିଏ ମୁଠା ନେବେ, ତାକୁ ଚାରି ଭାଗରେ ବିଭକ୍ତ କରିବେ। ଆପଣଙ୍କ ଘରର ଚାରୋଟି କଣରେ ଓମ୍ ହୁଁ ହନୁମତେ ନମଃ ଏ କଥାକୁ, ଏ ମନ୍ତ୍ରକୁ 5 ଥର କହିକି ଗୋଟିଏ ଗୋଟିଏ ଭାଗ ପ୍ରତ୍ୟେକ କଣରେ ଯଦି ରଖିଦେଉଛନ୍ତି, ତାହା ଆପଣଙ୍କ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜାକୁ ଦୂରକୁ ନେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।